ଗୋଳକ ବିହାରୀ ବିଷ୍ଣୁ ଯେତେବେଳେ ଜଗନ୍ନାଥ ଧାମରେ ପୂଜା ଖାଇଲେ, ତ ସେମାନଙ୍କର ଶରୀରଟା କାଁ ହେଲା ଯେ ଅଧା ଗଢ଼ା ହେଇଗଲା।
ହଁ ହଁ। ହଏ ଗୋ।
ଚାହିଁଥିଲେ ଭଗବାନଙ୍କର ହାତ ବନି ପାରିଥିତା, ଗୋଡ଼ ବନି ପାରିଥିତା, ଆଖି ବନି ପାରିଥିତା।
ହଁ। ହଏ।
ହେଲେ ଏଇ ହାତ ଗୋଡ଼ ଠୋଟା ହେଇକରି ଭଗବାନ କାଁ ହେଲା ଯେ ରହିଲେ?
ଓଏ ଓଏ, କେ ଭଗବାନ ହ୍ୟାଣ୍ଡିକ୍ୟାପ୍ କରି ଜନ୍ମ ହେଲା କା ବୋଲସି।
ନାଇଁ ନାଇଁ, ଭଗବାନ କାଁ ହେଲା ଯେ ଅଧା ଗଢ଼ା ହେଇଥିଲେ ସେ କଥା ଏ ସଭା ମଧ୍ୟରେ ଗାୟନ କର୍ମା।
ହଁ ହଁ।
ନାଇଁ ଗୋ ପିଲା?
ହଏ ଗୋ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ।
ଆଚ୍ଛା।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା ପୁଣ, ଚକ୍ର ପେଶି ନକ୍ର ନାଶି ଉଧାରିଲ ପୁଣ। ନନୀର ତ ଦିନେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଗୋଟେ ଗଜଟେ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ। ହଏ ଗୋ।
ଗଜ ବୋଇଲେ ଆମର ଭାଷାରେ ହାତୀ କୁହାଯାଏସି।
ହାତୀ କୁହାଯାଏସି।
ତ ପାଣି ଯେତେବେଳେ ପିଇ ଯାଇଛି, ସେଇ ସମୟରେ ପାଣି ପୋଖରୀ ଯେତେବେଳେ ସମିଛି ଗଜଟା, ଜଣେ କୁମ୍ଭୀରଟେ ଗଜଙ୍କର ତାଙ୍କର ଗୋଡ଼କେ ଧରି ପକାଇଲା।
ହଁ ହଁ। ହଁ। ହଏ ଗୋ।
ତ ସେ କୁମ୍ଭୀର ଆତୁର ହେଇକରି ପ୍ରଭୁ ନାରାୟଣ ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ ରାଜୀବ ଲୋଚନ।
ବୋଲେ ଗଜ ଡାକ ଦେଲା।
ତ ଯେତେବେଳେ ଗଜ ଡାକୁଛେ ଭଗବାନକୁ, ଗରୁଡ଼ ପିଠିରେ ଭଗବାନ ବସିକରି ସୁଦର୍ଶନ ଚକ୍ର ଧରିକରି ଆସୁଥାନ୍ତି।
ହଁ ହଁ। ଆସିଲେ।
ଭକ୍ତର ହିତରେ ଭଗବାନ, ଭକ୍ତ ଯଦି ଡାକବେ ବୋଲେ ଭଗବାନ କାହିଁକି ନେଇ ଆସିବେ?
ହଁ ହଁ।
ଆସିବେ ଗୋ।
ତ ଗଜଙ୍କର ହସ୍ତ ତାଙ୍କର କଥା ଶୁଣିକରି ଭଗବାନ ଯେତେବେଳେ ଆସିଛନ୍, କୁମ୍ଭୀରକୁ ସୁଦର୍ଶନ ଚକ୍ରରେ ମାରିକରି ଗଜକୁ ରକ୍ଷା କରିଥିଲେ।
ହଁ ହଁ। କରିଥିଲେ ଗୋ।
ତ ଇନେ କାହାର ଭୁଲ ରହିଲା?
କାହା?
ଯାହାର ଖାଦ୍ୟ ସେ ତ ଯୋଗାଣ କରବା।
ହଁ ହଁ।
କୁମ୍ଭୀର ଯେ ହାତୀ ଯେ ଥିଲା ପାଣି ପିଇବା ବୋଲିକରି କୁମ୍ଭୀର ତାର ଗୋଡ଼କେ ତାର ଖାଦ୍ୟ ବୋଲିକରି ଖାଇଥିଲା,
ହଉଥିଲା।
ହଁ।
କିନ୍ତୁ ବିନା ଦୋଷରେ କୁମ୍ଭୀରକୁ ପ୍ରଭୁ ନାରାୟଣ ସୁଦର୍ଶନ ଚକ୍ରରେ ମାରିଥିଲେ।
କେନ୍ତା?
ତେଣୁ କରି କରି କୁମ୍ଭୀର କ୍ରୋଧ ହେଇକରି ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ବିନା ଦୋଷରେ ତମେ ମତେ ମାରିଛ ପ୍ରଭୁ, ମୁଇଁ ବି ଗୋଟେ ଜୀବ ଆଉ ଗଜ ବି ଗୋଟେ ଜୀବ।
କାଇଁ ବୋଲି ଗୋ? ହଁ ହଁ। ହଏ ଗୋ। ଜୀବ।
ଗୋଟେ ଜୀବକେ ରକ୍ଷା କରିବା ପାଇଁ ଗୋଟେ ଜୀବକେ ତମେ ମାରବାରଟା ଏଇଟା ସବୁଠାରୁ ବଡ଼ ଭୁଲ କାମ ତୁମର।
ହଏ ହଏ।
ମୁଁ ତମକୁ ଅଭିଶାପ୍ୟ ଦଉଛେ, ତମେ କଲିଯୁଗରେ ଯେତେବେଳେ ତମେ ଜନ୍ମ ହେବ, ମୁଇଁ ତ ଗଜର ତାଙ୍କର ଗୋଡ଼କେ ଧରିଥିଲି, ତମର ମଧ୍ୟ ଗୋଡ଼ ଛୋଟା ହେଇକରି ତମେ ଜନ୍ମ ହେବ।
ହଁ। ହଏ ଗୋ। ହଁ ହଁ।
ହ୍ୟାଣ୍ଡିକ୍ୟାପ୍ କରି ଜନ୍ମ ହବା ତମର ଦୁଇଟା ଗୋଡ଼।
ତେଣୁକରି ପ୍ରଭୁ ଜଗନ୍ନାଥଙ୍କର ଦୁଇଟା ପାଦ ନେଇଥି କୁମ୍ଭୀରଙ୍କର ଅଭିଶାପ୍ୟ।
ଇଟା କୁମ୍ଭୀରଙ୍କ ଅଭିଶାପରେ ଦୁଇଟା ଗୋଡ଼ କଟି ଗଲା।
ହଁ ହଁ।
ହଁ ହଁ,
ଏଇ ଭଗବାନର ହାତ କାଁ ଯେ କଟଲା?
ଭଗବାନର ହାତ କାହିଁ ହେଲା ଦିନେ ହେଲା?
ଏତେ ଏତେ ଡେଙ୍ଗି ଯାଇଛି ଯେ।
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଆଗ ପିତୃ ସତ୍ୟ ପାଲି ଦେଖ ଗଲେ ସେ ବନକୁ, କର୍ମ ବଲେ ହରି ନେଲା ସେ ସୀତା ମାତାକୁ। ଯେତେବେଳେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି କରି 14 ବର୍ଷ ବନବାସକେ ଯାଇଛନ୍।
ହଁ ହଁ।
ସେହି ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛି।
ନେଇଗଲା ଗୋ।
ସେଇ ସମୟରେ ସୀତାଙ୍କୁ ଖୋଜିବା ପାଇଁ କିଷ୍କିନ୍ଧା ରାଜ୍ୟକେ ପହଞ୍ଚି ଯାଇଛନ୍ ରାମ ଲକ୍ଷ୍ମଣ।
ହଁ। ହୟ ଗୋ।
ସୁଗ୍ରୀବ ସଙ୍ଗେ ମିତ୍ରତା କଲେ। ତ ସୁଗ୍ରୀବ କହିଲେ ଯେ ମୋର ଗୋଟେ ବଡ଼ ଭାଇ ବାଲିବୀର ଅଛି, ମୋର ହଉଛି ସେ ପରମ ଶତ୍ରୁ, ତାକୁ ନେଇ ମାରବାର ପର୍ଯ୍ୟନ୍ତ ତମର ସାହାଯ୍ୟ ମୁଇଁ କହି ନାଇଁ ପାରେ ପ୍ରଭୁ।
ହଁ ହଁ। କାଣା? ହଁ ହଁ। ହୟ ଗୋ। ହଁ। ନାଇଁ କରିପାରେ।
ତ ସେଇ ସମୟରେ ବାଲିଙ୍କୁ ବଧ କରିଥିଲେ ଗୋଟେ ଲିମ୍ବ ଗଛ ତଲେ ଲୁଚି କରି
ହଁ ହଁ।
କିଏ ଗୋ?
ରାମଚନ୍ଦ୍ର।
ଓ,
ତ ସେଇ ସମୟରେ ବାଲିବୀର ଅଭିଶାପ୍ୟ ଦେଲା ପ୍ରଭୁ ରାମଚନ୍ଦ୍ରଙ୍କୁ, ଆମର ଭାଇ ଭାଇ ସିନା ଝଗଡ଼ା ହେଇଛି ବୋଲିକରି ପରମ ଶତ୍ରୁ ହେଇଛୁ ପ୍ରଭୁ,
କା ବୋଲି?
ହଁ ହଁ।
ଆମର ଭାଇ ଭାଇ ଦୁଇ ଭିତରେ ତମେ ହଉଛ ଥାର୍ଡ ପର୍ସନ, ତମେ 3 ନମ୍ବର ଲୋକ, ତମେ ବିନା ଦୋଷରେ ଯେନ୍ତା ମତେ ମାରି ଦେଇଛ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ ପ୍ରଭୁ, ଯେନ୍ ହସ୍ତରେ ତମେ ମତେ ଶରବିଦ୍ଧ କରିଛ, କଲିଯୁଗରେ ତମେ ଯଦି ଜନ୍ମ ହେବ ତମେ ତମର ହସ୍ତ ନେଇଥିଏ।
ହୟ ଗୋ। ହଁ। ହୟ। ହଁ। ହୟ ହୟ। ହଁ।
ବାଲିଙ୍କର ଅଭିଶାପ୍ୟ କାରଣରୁ ଜଗନ୍ନାଥଙ୍କର ଦୁଇଟା ହସ୍ତ ଛିଡ଼ିଗଲା।
ଏବେ ଛାଣ, ଗୋଡ଼ ହାତ ମେଲ ଠୁଟା ଠୁଟା ହେଇଗଲା, ଅଭିଶାପ ଦେଲା ଯେ ଛାଣ।
ଛିଡ଼ିଗଲା ଗୋ। ହଁ।
ଏଇ ଭଗବାନର ଏକ କେଜି ଦୁଇଟା ଗୋଲ ଗୋଲ ହେଲା ଗୋ, ଆର ଘୁଲତା କା ଜନେ ଡୁକ।
ଭଗବାନଙ୍କର ଆଖି ପଦ୍ମ, ଆମର ଯେନ୍ତା ମାନବ ଆଖି ହଉଛି ପଦ୍ମ ଆଖି, ପଦ୍ମ ପରି ଆଖି ହେବାର କଥା, ଭଗବାନଙ୍କର ଆଖି କାଁ ହେଲା ଯେ ଗୋଲ ଗୋଲ ହେଲା?
ହଁ ହଁ। ହୟ ଗୋ। ହଁ ହଁ।
ଏ ଆମର ସ୍ପ୍ରିଙ୍ଗ ଚକା ଭାରି।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ଦେଇ କରି ମନ
ଦ୍ୱାପର ଯୁଗର କଥା କର ଶ୍ରବଣ।
କରହ ଶ୍ରବଣ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ଶ୍ରବଣ।
ଦେଇ କରି ମନ କରହ ଶ୍ରବଣ।
ଦ୍ୱାପର ଯୁଗରେ ଗାନ୍ଧାରୀଙ୍କର 100ଟା ପୁତ୍ର ଥିଲେ।
ହଁ।
ତ ସେଇ ସମୟରେ ସମସ୍ତଙ୍କୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ପଞ୍ଚ ପାଣ୍ଡବ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ମିଶିକରି 100ଟା ପୁତ୍ରକେ ବଧ କରିଲେ।
ହଁ। କଲେ ଗୋ।
ତ ସେଇ ସମୟରେ ତାଙ୍କର ବଡ଼ ପୁଅ କିଏ ଥିଲେ ଜାଣିଛ ଗାନ୍ଧାରୀ?
କିଏ ଗୋ?
ଦୁର୍ଯ୍ୟୋଧନ।
ହଁ।
ଦିନେ ଦୁର୍ଯ୍ୟୋଧନଙ୍କୁ ତାଙ୍କର ମା ଗାନ୍ଧାରୀ କହିଥିଲେ,
କାଣା?
ଜରେ ବାବୁ।
ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପରମ ବ୍ରହ୍ମ ରୂପ, ଚାହିଁ ପାରିଲେ ସେମାନେ ମାରିପାରିବେ, ରଖେ ହରି ସେ ମାରେ କିଏ, ମାରେ ହରି ସେ ରଖେ କିଏ, ସେମାନେ ଚାହିଁଲେ ତତେ ବଞ୍ଚେଇ ବି ପାରିବେ।
ହୟ ହୟ। ହଁ। କିଏ? ହଁ ହଁ।
ତତେ ମୁଇଁ ବିନତି କରି କହୁଛେଁ, ଆସନ୍ତା କାଲି ରାତ୍ରିରେ ତୁଇ ମୋର ଲଗେ ଉଲଗ୍ନ ହେଇକରି ଆସିବୁ।
ହୟ ଗୋ। ହଁ। ହୟ ହୟ।
ଏ ବାବୁ ଦୁର୍ଯ୍ୟୋଧନ, ତୁଇ ମୋର ପୁଅ ପୁତା, ମୁଇଁ ତୋର ମା ହେ।
ହଁ।
ମୋର କଥା ମାନବୁ, କାଲକେ ସକାଳ ପାନୁ ଉଲଗ୍ନ ହେଇକରି ହେବୁ।
ହଁ।
ଉଲଗ୍ନ ବେଲେ ନଙ୍ଗଳା ହେଇକରି। ତ ମୋର ମା ଏନ୍ତା କଥାଟେ କେନ୍ତା କହିଲେ ବୋଲିକରି ଦୁର୍ଯ୍ୟୋଧନ ଚିନ୍ତାରେ ପଡ଼ିଲେ।
ପୁରା ସସ୍ପେକ୍ଟ ନା ରହିଗଲା ଗୋ।
ହଁ।
ଗାନ୍ଧାରୀ ଜନ୍ମଠାରୁ ଅନ୍ଧା ନେଇଥି, ଧୃତରାଷ୍ଟ୍ର ଅନ୍ଧ ହେଲେ ବୋଲିକରି ଗାନ୍ଧାରୀକୁ ଅନ୍ଧା ହେବାକେ ପଡ଼ିଥିଲା।
ହୟ ଗୋ। ହଁ ହଁ।
ତ ଯାହାକେ ଯଦି ଗାନ୍ଧାରୀ ସର୍ବପ୍ରଥମେ ନେତ୍ର ଖୋଲିକରି ଦେଖି ଯାଇଥିତେ ବେଲେ ସେ ତାର ଦେହଟା ପଥର ପାଲଟି ଯାଇଥିତା।
ହୟ ଗୋ। ହଁ।
ପୁରା ବଜ୍ର ହେଇଯାଇଥିଲା।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଉଲଗ୍ନ ହେଇକରି ଗୋଟେ ରାତି ତାଙ୍କର ମାର ପାସ୍କେ ଯାଇଛନ୍।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ କେନ୍ତା ଲୋକଟେ, ଛଲିଆ ଲୋକଟେ, ଜାଣିପାରିଲେ ଯେ ଯଦି ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନଙ୍କୁ ତାଙ୍କର ଦୃଷ୍ଟିରେ ଦେଖିଦେବେ
ହଁ, ଜାଣିଲେ। ହଁ।
ହଁ।
ତାକୁ ଆଉ ମାରବାର ଲୋକ କିଏ ନେଇନ। ତ ଭଗବାନ ଶ୍ରୀକୃଷ୍ଣ ଛଳ କଲେ ଆଉ ଦୁର୍ଯ୍ୟୋଧନଙ୍କୁ କହିଲେ, ତୁଇ ଗୋଟେ ଜୁଆନ ପିଲାଟେ,
ନାଇଁ ନ। ହଁ। କାଣା?
ହଁ।
ତୋର ମା ଲଗେ ନଙ୍ଗଳା ହେଇକରି ଯିବୁ, ତୋତେ ଲାଜ ସରମ ନେଇନ?
ହଁ।
ନେ ଏ ଦୁର୍ଯ୍ୟୋଧନ, ତୁଇ କଣ ମଦ ମୁଦା ପି କରି ବାହାରିଛୁ କେ?
କେ ହେଲା?
ତ ସେଇ ସମୟରେ ଦୁର୍ଯ୍ୟୋଧନ ଲଜ୍ଜିତ ହେଇଗଲା।
ହଁ।
ଭଗବାନ କୃଷ୍ଣ ଠିକ କଥା ତ କହୁଛନ୍, ଯେହେତୁ ମୁଇଁ ଗୋଟେ ତାଙ୍କର ମା, ମୋର ମାର ପାଖେ ମୁଇଁ କେନ୍ତା କରି ଉଲଗ୍ନ ହେଇକରି ଯିବି
ମା।
ହଁ।
ବୋଇଲେ ଆଉ ସବୁ ଶରୀରରେ କଦଳୀ ପତ୍ର ଢାଙ୍କି ଦେଲେ।
ଢାଙ୍କି ଦେଲେ ଗୋ।
ଇନୁ ଏତିକି ଦୂର କଦଳୀ ପତ୍ର ଢାଙ୍କି ଦେଲେ ଆଉ ତାଙ୍କର ମା ପାସ୍କେ ଯାଇଛନ୍।
ହଁ।
ତ ତାଙ୍କର ମା ଯେତେବେଳେ ଗାନ୍ଧାରୀ ଦେଖିଲେ ଦୁର୍ଯ୍ୟୋଧନଙ୍କୁ, ଯେତେ ଦୂର କଦଳୀ ପତ୍ର ନାଇଁ ଥାଏ ସେତେ ଦୂର ପୁରା ତାଙ୍କର ଦେହଟା ବଜ୍ର ହେଇଗଲା, ବୋଇଲେ ଅମର ହେଇଗଲା।
ଯାଇଛନ୍। ହଁ। ହୟ ଗୋ। ହଁ। ହେଇଗଲା। ହଁ।
ଇନୁ ଇନ ତ କଦଳୀ ପତ୍ର ଢାକିଥିଲେ ବୋଲେ କରି ଇନୁ ଇ ତ ବଜ୍ର ନେଇ ହେଇପାରେ।
ବୋଲେ ଆମର ଏ ନିକର ପିନ୍ଧଲା ଆଡ଼କି ଖଣ ବଲ ଦିଅ।
ନେଇ ହେଲା ଗୋ।
ହଁ, ତ ସେଇ ସମୟରେ ଯେତେବେଳେ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଚାଲୁଛି, ଦୁର୍ଯ୍ୟୋଧନ ଯେତେ ମାରିଲେ ବି, ଭୀମ ଯେତେ ମାରିଲେ ବି ଦୁର୍ଯ୍ୟୋଧନ ମୃତ୍ୟୁ ନେଇ ହେତି।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ତାଙ୍କର ଆଖିକେ ଏନ୍ତା ଠାରି ଦେଲେ, ଆଁଖ ମାରିଦେଲେ, ଆଉ ଦୁର୍ଯ୍ୟୋଧନର ଜଙ୍ଘାରେ ଗଦା ପ୍ରହାର କର ବୋଇଲେ।
ନେଇ ହଉଥାଇ ଗୋ। କାଣା କଲେ? ହଁ। ହଁ ହଁ।
ତ ଏଇ କଥା ଯେତେବେଳେ ଦୁର୍ଯ୍ୟୋଧନ ଜାଣିପାରିଲା, ଭୀମ ଯେତେବେଳେ ଗଦା ପ୍ରହାର ମାରି ଦେଇଛେ ଦୁର୍ଯ୍ୟୋଧନଙ୍କର ତାଙ୍କର ଜଙ୍ଘରେ,
ହଁ।
ମୃତ୍ୟୁ ହେଲା।
ତାଙ୍କର ମୃତ୍ୟୁ ହେଲା। ତ ମୃତ୍ୟୁ ହେଲା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଅଭିଶାପ ଦେଲା, ହେ ପ୍ରଭୁ ନାରାୟଣ ଅନ୍ତର୍ଯାମୀ, ତମେ ଗୋଟେ ଛଳ ପୁରୁଷ, ମତେ ମାରବାର ଲୋକ ଜନ୍ମ ନେଇ ହେଇତେ,
ହେଲା ଗୋ। ହଁ, କାଇଁ ବୋଲି ଗୋ? ହଁ ହଁ। ହଏ ଗୋ।
ନେଇତେ ଭୀମର ହସ୍ତରେ ମୋର
ତମର କାରଣରୁ ଆଜି ମୃତ୍ୟୁ ହଉଛେ।
ହଁ,
ତମେ ଯେନ୍ ଆଖି ଠାରିଦେଲ ଆଉ ମୋର ଜଙ୍ଘାକେ ପ୍ରହାର କରବ, ତମେ ମୁଇଁ ତମକୁ ମଲା ବେଲେ ଅଭିଶାପ୍ୟ ଦଉଛେ, କଲିଯୁଗରେ ତମେ ଯେତେବେଳେ ଜନ୍ମ ହେବ ତମର ଦୁଇଟା ଆଖି ମଧ୍ୟ ନେଇଥାଏ, ତମର ଆଖି ଏନ୍ତା ଗୋଲ ଗୋଲ ହେଇକରି ଜନ୍ମ ହେବ।
ହଏ ହଏ। ଦେଉଛେ। ହଁ। ନେଇଥାଏ। ହଁ ହଁ।
ଆଇତେ ଠରା ଠରି ସିଷ୍ଟମ ନାଇଁ କରିପାରୁନା।
ତେଣୁ କରି କରି ଜଗନ୍ନାଥ ଧାମରେ ଭଗବାନ ଜଗନ୍ନାଥ ଜନ୍ମ ହେଲେ ବୋଲିକରି ତ ଭଗବାନଙ୍କର ଆଖିର ପତା ମଧ୍ୟ ନେଇଥାଏ।
ହଁ। ନେଇଥାଏ ଗୋ।
ଏହିପରି ଭଗବାନଙ୍କର ଲୀଳା, ଭଗବାନ ଯାହା ଲୀଳା ହେଲା ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ଯାଇଛି।
ହଁ ହଁ। ହଁ। ଘଟି ଯାଇଛି।
ନନିଲା ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ,
ପୁରାଣ ଧାନ
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ହେ ସଭାର ଜନ, ହେ ସଭାର ଜନ।
ନନିଲା
କେନ୍ତି ଉଠେ ତୋର ନୁନି।
ତ ତେଣୁ କରି କରି ଆମେ କଲିଯୁଗରେ ଏଇସବୁ ଭୁଲ ମାନେ କରବାଟା ନୁହେଁ। ସେ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା କହିଲେ, ରୁଚୁ ନ ରୁଚୁ ଖାଅ ପିତା,
କାଇଁ ବୋଲି ଗୋ?
ପିତା।
ଜାଣ ନ ଜାଣ ପଢ଼ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ଭାଗବତ।
ଭାଗବତ ଗୀତାରେ ସୁନ୍ଦର କଥାଟେ ଲେଖିଲେ ଜଗନ୍ନାଥ ଦାସ।
କେ ବୋଲି ଲେଖିଲେ?
କାଁ ବୋଲିକରି, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ,
ଏ
ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ଗ୍ରାମବାସୀଙ୍କର ମଙ୍ଗଳ ହଉ।
ଜୟ। ହରି ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ। ତଲେ।
84 ଯୋନି ପାର କଲେ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ମାନବ।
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 ତେଣୁ କରି କରି ମାନବ ଜୀବନ ଭଗବାନ ଆମକୁ କାହିଁକି ଦେଇଛନ୍ ଜାଣିଛ?
କାଇଁ ଯେ ଗୋ?
ଏ ମା, ଆମକେ ମାନେ ମନୁଷ୍ୟ ଜନ୍ମ କ୍ୟା ଯେ ଦିଛେ ଭଗବାନ ୟେସ୍ କରବା ଲାଗି।
ହେ
ଆମେ ଯେନ୍ଟା ତମକୁ କହିଲୁ, ଜଗନ୍ନାଥ ବୃତ୍ତାନ୍ତ, ଜନ୍ମ ବୃତ୍ତାନ୍ତ ବୋଇଲେ କେନ୍ ବିନ୍ଧାଣି କେତେ ଦିନେ ଗଢ଼ଲା। କେନ୍ ବିନ୍ଧାଣି କେତେ ଦିନେ ଗଢ଼ଲା ଜନ୍ମ ବୃତ୍ତାନ୍ତ ବୋଇଲେ ହେଟନୁ କହିଥିଲି ଯିବ।
ଜଗନ୍ନାଥଙ୍କର ଜନ୍ମର କଥା।
ହଁ ହଁ। ତାରପରେ ଦୁଇ ନମ୍ବର ଯେନ୍ କହିଲ, ବାଲି ଯେନ୍ ଅଭିଶାପ ଦେଲା, ବାଲି ତ ଅଭିଶାପ ନି ଦେ, ବାଲି ତ ମରିଗଲା। ଅଭିଶାପ ଦେଲା କିଏ?
ବାଲିଙ୍କ ସ୍ତ୍ରୀ ହଉଛନ୍ ତାରା। ତାରା ଅଭିଶାପ ଦେଇଥିଲେ,
ଆପଣ କହିଲେ ବାଲି ଅଭିଶାପ ଦେଲେ ବୋଲି।
ସେଟା ଗୋଟେ କଥା।
ବାଲି ଅଭିଶାପ ନି ଦେ।
ତାରା ଅଭିଶାପ ଦେଇଥିଲେ। ତ ତାରା ଯେତେବେଳେ ଅଭିଶାପ ଦେଲେ, ବାଲିଙ୍କର ପୁଅ ଗୋଟେ ଥିଲା ଅଙ୍ଗଦ। ଅଙ୍ଗଦ ନିଶ୍ଚିନ୍ତ ଭାବରେ ପ୍ରତିଶୋଧ ନେବି ବୋଇଲା। ଇ ଜନ୍ମରେ ମୋର ବାପାକୁ ମାରିଛ ପ୍ରଭୁ, ମୁଇଁ ଲୁଚି ଲୁଚି ଯେନ୍ତା ମାରିଛ।
ତମେ ଯେନ୍ଟା ଗାଇଲ, ଆମେ ହେଟା ତମକୁ କ୍ୱେଶ୍ଚନ।
ଠିକ ଅଛି, ମୁଁ କହିଦଉଛି ହେଲା। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କି ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ।
କହମା।
ହଁ।
ତାରା ତ ଅଭିଶାପ ଦେଇଛନ୍ ଭଗବାନଙ୍କୁ।
ହଁ।
ତ ଦାଦା 20 ଟଙ୍କା ଦେଇଛନ୍, ଆଉ କାଲି ଯାଇ ସ୍ୱରରେ ବୁଝେଇ କରି କହିବେ। କାଲି ଯାଇ ସ୍ୱରରେ ଟିକେ ଟିକେ ଯିବା।
ହଇ ଗୋ।
କାଲି ଯାଇ ସନେ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା।
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ରାମାୟଣ ରସ କଥା କର ଶ୍ରବଣ।
ବାବା।
ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ଆହା ଦେଇଣ ମନ, ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଆଗୋ ତ୍ରେତୟାରେ ଦେଖ ବନି ସେ ବାଲି ବୀର, ଲିଙ୍ଗ ଗଛକୁ ଜନ୍ମ କରିଲା ସେ ସାର। ତ୍ରେତୟା ଯୁଗରେ ଦେଖ ସେ ବାଲି ବୀର, ଲିମ୍ବ ଗଛକୁ ଜନ୍ମ କଲା ସେ ଯେ ସାର। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ।
ବାବା।
ରାମାୟଣ ରସ କଥା କର ଶ୍ରବଣ। ଜନ୍ମ କାଳରୁ ବାଲି ବୀର ତାଙ୍କର କିଷ୍କିନ୍ଧା ରାଜ୍ୟରେ ଗୋଟେ ଲିମ୍ବ ଗଛ ଜଗେଇଥିଲେ।
ହଁ। ହଇ ଗୋ।
ତ ମା ଯେନ୍ତା ଛୁଆକେ ଆଲନ ପାଲନ କରି କରି ବଡ଼ ନାଇଁ କରସନ୍, ବାଲି ବୀର ଠିକ ସେନ୍ତା ଲିମ୍ବ ଗଛକେ ପାଲି ପୋଷି କରି ବଡ଼ କରି ତ ସେଇ ରାମଚନ୍ଦ୍ର ସେଇ ଲିମ୍ବ ଗଛ ତଲେ ଲୁଚି କରି ମାରି ଦେଇছে।
ହଁ। କଲେ ଗୋ। ହଁ।
ତ ସେଇ ସମୟରେ ବାଲିବୀର ଖାଲି ଭଗବାନଙ୍କୁ ଅଭିଶାପ ତ ତାରା ଦେଇଥିଲେ।
ଦେଇଥିଲେ।
ତ ବାଲିବୀର ଲିମ୍ବ ଗଛକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ ଗଛକୁ ମୁଇଁ ଜନ୍ମ କାଳରୁ ତତେ ପୋଷିଛେ, ସେ ଗଛ ଉହାଡ଼ରେ ପ୍ରଭୁ ରାମଚନ୍ଦ୍ର ଲୁଚି କରି ମତେ ମାରୁଛନ୍।
ହଁ।
ମାରଲେ।
ହେ ଲିମ୍ବ ଗଛ, ମୁଇଁ ତତେ ଅଭିଶାପ୍ୟ ଦଉଛେ।
ହଏ।
ଆଜିଠାରୁ ମୋର ଅଭିଶାପ୍ୟ ତତେ ଲାଗବା, ତୋ ସାରା ଶରୀରଟା ପିତା ହେଇଯିବ।
ହଁ।
ହେଇଯିବା।
ତେଣୁ କରି ଲିମ୍ବ ଗଛଟା ସମ୍ପୂର୍ଣ୍ଣ ପିତା ହେଇଗଲା।
ହେଇଯିବା।
ପିତା ହେଇ ସାରିଲା ପରେ ଲିମ୍ବ ଗଛ କାନ୍ଦି କାନ୍ଦି ରାମଚନ୍ଦ୍ରଙ୍କୁ କହିଲା ଯେ ହେ ପ୍ରଭୁ ରାମଚନ୍ଦ୍ର, ଯେନ୍ ଗଛଟା ମୋର ପିତା ହେଇଯାଇଛି, ମୁଇଁ ଏଇ ଜନ୍ମରେ ଜନ୍ମ ହେଇକରି କିଛି ଲାଭ ନାହିଁ।
କାଇଁ ବୋଲି ଗୋ? ହଇ ଗୋ। ହଁ। ନାହିଁ।
ତ ମୁଇଁ କେନ୍ତା କରି ମୁକ୍ତି ପାଇବି? ନନିଲା ତ ତେଣୁ କରି କରି ବାଲିବୀର ଲିମ୍ବ ଗଛକେ ଅଭିଶାପ୍ୟ ଦେଲା।
କାଇଁ ବୋଲି ଗୋ?
ତ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ କଲେ।
କାଇଁ ବୋଲି ଆଶୀର୍ବାଦ?
ମୋର କାରଣ ତୋର ଶରୀରଟା ପିତା ହେଇଯାଇଛି, ତୁଇ ଚିନ୍ତା ନାଇଁ କର।
ହଁ। ନାଇଁ କର।
କଲି ଯୁଗରେ ଯେତେବେଳେ ଜଗନ୍ନାଥ ଧାମରେ ମୁଇଁ ପୂଜା ଖାଇବି, ଏଇ ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା, ସମସ୍ତେ ତତେ ଜଗନ୍ନାଥ ଜଗନ୍ନାଥ ବୋଲି କରି ଦୁଇ ହାତ ଟେକୁଥିବେ।
ହଁ। ଖଞ୍ଜା ହେବା। ହଁ।
ତୁଇ କାହିଁ ହେଲା ଯେ ପିତା ହେଲା ଯେ ଚିନ୍ତା କରୁଛୁ?
ହଇ ଗୋ।
ତାଙ୍କର ଆଶୀର୍ବାଦ କାରଣରୁ ଲିମ୍ବ ଗଛରେ ଜଗନ୍ନାଥ ଧାମରେ
ତୋର ସବୁ ଜିନିଷ କାମ ଦେବା ଯା ବୋଇଲେ ତୋର ଲିମ୍ ଫଲ ବି ବିକ୍ରି ହେବା।
ହଁ।
ଲିମ୍ ଫୁଲ ବି ଲୋକ ହେବେ।
ହଇ ଗୋ।
ଯଦି ଖୋଜରି ଦାଦରି ହେଲେ ଲିମ୍ ପତର ବାଟି କରି ହଳଦୀ ସଙ୍ଗେ ବି ଛାପି ହେଲେ।
ତାପରେ କାଣା ହେଲା?
କାଣା ହେଲା?
ତ ସେଇ ସମୟରେ ତାରା ଭଗବାନଙ୍କୁ ଅଭିଶାପ୍ୟ ଦେଲେ।
ହଁ।
ଆଉ ବାଲିଙ୍କର ପୁତ୍ର ଅଙ୍ଗଦ ମଧ୍ୟ ଚିନ୍ତା କଲା, ମୋର ବାପାକେ ଯେନ୍ତା ଲୁଚି ଲୁଚି ତମେ ମାରିଛ ପ୍ରଭୁ, ମୁଇଁ ବି ତମକୁ ଲୁଚି ଲୁଚି ଦିନେ ବଧ କରିବି।
ହଇ ଗୋ। କାଇଁ ବୋଲି? ହଏ। ହଁ।
ତ ଯେତେବେଳେ ତ୍ରେତୟା ଯୁଗ ସରିଗଲା, ରାମଚନ୍ଦ୍ର ମରିଗଲେ, ଦେହ ତ୍ୟାଗ କରି ସାରିଲା ପରେ ଦ୍ୱାପର ଯୁଗ ଆସିଲା।
ହଁ, ମରିଗଲେ ଗୋ। ହଁ, ଆସିଲା ଗୋ।
ତ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍, ତାଙ୍କର ଯଦୁବଂଶକୁ ଗାନ୍ଧାରୀଙ୍କର ଅଭିଶାପରେ ଯଦୁବଂଶ ବିନାଶ ହେଇଗଲା।
ହଁ ହଁ,
ବିନାଶ ହେଇଗଲା।
ଗଲେ ଗୋ।
ବିନାଶ ହେଇସାରିଲା ପରେ ଭଗବାନ ଶ୍ରୀକୃଷ୍ଣ କେନ୍ତା କରିବି ବୋଇଲେ ଆରୁ ଗୋଟେ ଏକାମ୍ର ବନକେ ଗଲେ,
ହଁ
ଶିଆଳି ଲତା
ଶିଆଲି ଲତା ତଲେ ଶୋଇଥାଏ।
ହଁ ହଁ,
ଆଗ ସେହି ସମୟରେ ଦେଖ ସେ ଜାରା ଶବର ଶ୍ରୀକୃଷ୍ଣଙ୍କୁ ପାଦ ପଦ୍ମ କଲା ପ୍ରହାର।
ହଏ ହଏ,
ସେହି ସମୟରେ ଦେଖ ଜାରା ଶବର ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ କଲା ପ୍ରହାର। କୃଷ୍ଣଙ୍କର ସେହିଠାରେ ମୃତ୍ୟୁ ଯେ ହେଲା, ଏଥୁ ଅନ୍ତେ ଯାହା ହେଲା ହେ ସ୍ୱଭାବଲା।
ହଏ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇନ ମନ, ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ।
କର ଶ୍ରବଣ, କର ଶ୍ରବଣ।
ତ ସେଇ ଅଙ୍ଗଦ ପ୍ରତିଶୋଧ ନେବା ପାଇଁ ଦ୍ୱାପର ଯୁଗରେ ଜାରା ଶବର ହେଇକରି ଜନ୍ମ ହେଲା।
ହଁ ହଁ,
ହେଲେ
ଆଉ ଯେନ୍ତା ଲୁଚି ଲୁଚି କରି ପ୍ରଭୁ ରାମଚନ୍ଦ୍ର ବାଲିବୀରକେ ବଧ କରିଥିଲେ, ସେନ୍ତା ଭଗବାନ ଶ୍ରୀକୃଷ୍ଣ ଶିଆଲି ଲତା ତଲେ ଶୋଇଥିଲେ ଆଉ ସେ ଜାରା ଶବର ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛି।
ହଏ ଗୋ। ହଁ, ଯାଇଛନ୍।
ତ ଜାରା ଶବର ଭାବିଲା ଯେ ଏଇଟା ଗୋଟେ ଠେକୁଆ କି ମୁର୍ଗୁଣୀଟେ ଶୋଇଛି ବୋଇଲେ, ଆଉ ଜାରା ଶବର ଯେତେବେଳେ ଶରରେ ମାନ୍ଦି ଦେଇছে, ତାଙ୍କର ଗୋଟିଏ ଆଙ୍ଗୁଠିରେ
ହଁ ହଁ, ହଏ।
ଚିନି ଆଙ୍ଗୁଠି।
ଚିନି ଆଙ୍ଗୁଠିରେ ବାଜିକରି ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇଗଲା।
ହଁ ହଁ, ହଏ।
ଭଗବାନ ତ ଗୋଲକ ବିହାରୀ ବିଷ୍ଣୁ, ଗୋଟିଏ ଆଙ୍ଗୁଠିରେ ମୃତ୍ୟୁ ହେଇପାରିବେ?
ଆଉ କଥା ତ ମୁଁ କହିବି ବୋଲଥିଲି, ଲୋକ ଆକ୍ସିଡେଣ୍ଟ ହେଲେ ଆଣ୍ଠୁ ଏତ୍କି, ଜଙ୍ଗ ଏତ୍କି, ଏତ୍କି ଦୂର କାଟିଦେଲେ ଲୋକ ବଞ୍ଚୁଛନ୍, ବଞ୍ଚୁଛନ୍ କି ନାଇଁ ଆଜ୍ଞା?
ନାଇଁ ଗୋ।
ଆରେ ଭଗବାନର କେନ୍ତେ ୟା ଚିନି ଆଙ୍ଗୁଠି ନେ ସର ମାରିଦେଲା ଯେ ଜୀବନ ପଲେଇଗଲା। ମୋର ଏତ୍କି କାଟିଦେଲେ ବି ବଞ୍ଚିବ।
ଯେ କାଏଁ ହେଲା ଯେ ଚିନି ଆଙ୍ଗୁଠିରେ ଜୀବନ ଗଲା ଜାଣିଛ?
କାଇଁ ହେଲା ଯେ ଗୋ?
ଭଗବାନ ଶ୍ରୀକୃଷ୍ଣ ଦିନେ
ହଁ,
ଘଟୋତ୍କଚ, ତାଙ୍କର ବାପା ନା କେନ
କାହାର ବାପା? କୃଷ୍ଣଙ୍କର।
ଯେନ୍ ଶିର କାଟିଥିଲେ ଯେ
ହଁ, ସେଟା ବେଲାରସନ ଭୀମର ପିଲା ଗୋ।
କେ ତାଙ୍କର ନାମଟା ମନେ ନାଇଁ ପଡୁଛି, ବେଲାର ଶୁଣନେ
ବେଲାରସନ ଏଟା ପ୍ରବର କି ପ୍ରବୀର ବି ବଲସନ୍।
ପର୍ବରିକ।
ବର୍ବରିକ ହେଟାକେ ବେଲାରସନ ବି ତାର ନା।
ଦିନେ ପର୍ବରିକକୁ ପରୀକ୍ଷା କରିଥିଲେ, ଚାହିଁଥିଲେ ପର୍ବରିକ ଭାରତ ଯୁଦ୍ଧକେ ଗୋଟେ ଦିନରେ ସମାପ୍ତ କରିଦେଇଥିଲେ, ହେତେ ଶକ୍ତି ଥିଲେ।
କାଇଁ ବୋଲି?
ତ ଭଗବାନ ଶ୍ରୀକୃଷ୍ଣ ପରୀକ୍ଷା କଲେ,
ହଏ ଗୋ।
ହଁ,
ତୋର ଯଦି ହେତେ ଶକ୍ତି ଅଛେ ବୋଲେ ଏଇ ପିପେଲ ଗଛେ କେତେଟା ପତ୍ର ଅଛେ ଗୋଟେ ସର ଯଦି କଣା କରିପାରିବୁ ବୋଲେ ମୁଇଁ ଜାଣିବି ଯେ ତୋର ଶକ୍ତି ଏତେ ଅଛି।
ହଁ
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ଜାଣିପାରିଲେ ଯେ ପର୍ବରିକ ସବୁ ଗୋଟେ ଅସ୍ତ୍ରରେ କଣା କରିଦେବା ବୋଇଲେ ତାଙ୍କର ଗୋଡ଼ରେ ଗୋଟେ ଆଙ୍ଠିରେ ଗୋଟେ ପିପେଲ ପତ୍ରକେ ଢାଙ୍କି ଦେଇଥିଲେ।
ହଁ ହଁ, କାଣା କଲେ? ହଁ,
ତ ସେ ଢାଙ୍କି ଦେଇଥିଲେ, ସବୁ କଣା ହେଇଯାଇଥିଲା।
ହଏ।
ପର୍ବରିକର ଅସ୍ତ୍ର ଯେତେବେଳେ ବାଜିଥିଲା, ତ ପର୍ବରିକ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଢାଙ୍କି ଦେଇଥିଲେ ତାଙ୍କର ଆଙ୍ଗୁଠିରେ, ସେ ଆଙ୍ଗୁଠିଟା ଦୁର୍ବଳ ହେଇଯାଇଥିଲା।
ହଁ ହଁ, ହଏ ଗୋ।
ତେଣୁ କରି କରି ଗୋଟେ ଆଙ୍ଗୁଠିରେ ଭଗବାନଙ୍କର ମୃତ୍ୟୁ ହେଇଥିଲା।
ହେଇଥିଲା।
ଯାରା ଶବର ନେଲେ ଗୋଟେ ଆଙ୍ଗୁଠିରେ ମୂର୍ତ୍ତି ହେବେ? ତ ସେଇ ଅଙ୍ଗଦ ପ୍ରତିଶୋଧ ନେବା ପାଇଁ ଜାରା ରୂପରେ ଜନ୍ମ ହେଲା।
ହଁ,
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିଥିଲେ ବୋଲି ଜଗନ୍ନାଥ ଧାମରେ ପ୍ରଭୁ ଠୁଟା ବେଶରେ ଜନ୍ମ ହେଲେ ଆଉ ପୂଜା ଖାଉଛି।
ପୂଜା ଖାଉଛନ୍। ହଁ, ଖାଉଛନ୍।
ତାପରେ ଦାଦା ମାନେ ଏଇଟା କାଣା ଲେଖିଛନ୍ ଟିକେ ପଢ଼ମା ଗୋଟେ।
ସେଟା ଏକା ଲେଖା ହେଇଛି ନା।
ହଁ, ଏଇଟା ତ ଇହା ତ ବୁଝେଇ କରି କହିଲି ଧର,
ଜଗନ୍ନାଥଙ୍କର କାହାର କାହାର ଅଭିଶାପରେ ତାଙ୍କର ଆଖି ପତା ନାହିଁ, କାନ ନାହିଁ, ତାଙ୍କର ହାତ ଅଧା ଅଛି।
ଏଇଟା କହିଲି ଯେ
ଆହା ଶ୍ରୀ ହରି।
ପାର୍ଥ,
ଏଇଟା ଲେଖା ହେଇଛି।
ନାଇଁ ଗୋ, ପ୍ରଶ୍ନ ଲେଖା ହେଇଛି ବୋଲେ ମୁଇଁ ଟିକେ ଉଖିଆନେ ଦେଖି ନି ପାରେ କିନି ଗୋ।
ଅନ୍ଧାର ଦେଖି ପାରୁଛ?
ଅନ୍ଧାର ଦି ବେଲେ ମୁଇଁ ଏମିତି ଟାମଡ଼ି ଦେଲେ ଅକ୍ଷରକେ ଏଟା ପଢି ଯାସି ନା। ହଁ, ନନ୍ଦିନୀ ଗାଈ କେତେ ଝି, ଆରେ କେତେ ଝି ଶୁନିଥିଲା କି ଝି କି କ୍ୟାଟା ଲେଖିଛନ୍ ଆଜ୍ଞା। ତାଙ୍କର ଗର୍ଭରେ କେତେ ସ୍ଥାନ ଥିଲା ଯେ ଲାଞ୍ଜ ହଲାଇଲେ ଗଦା ହୋଇଯାଏ। ଗର୍ଭରେ ମଧ୍ୟ ତାର ଦ୍ୱାର ମଧ୍ୟ ରଖିଥିଲା। କାଟି କୋଟି କୋଟି ଲୋକେ ଗାଇଲେ ନା ଓ ଶୁଣିଥିଲା ଆଜ୍ଞା। ଭଲ କରି ଲାଗବା ବେଲେ ତ ପଢ଼ିବା।
ଏକ ନମ୍ବର। ଦୁଇ ନମ୍ବର ପ୍ରଶ୍ନ, ପବନ ଦେବତା ସେ ତ କାରଣ ହେ ଅଞ୍ଜନା ମଧ୍ୟ ନେଇ।
ଏକ
ଏଇଟା ନଟି ଲେଖ, ନେଲେ ଯେନ୍ ଆଜ୍ଞା ଲେଖିଛନ୍ ସେମିତି ପଢ ଆଜ୍ଞା।
ପବନ ଦେବତା
ଗୋଟେ ସହରେ ଥିଲେ ଯେ ବୁଢା ବୁଢୀ ଦୁଇଟା, ଏଇଟା ପଢାଲେ ତିନିଟା, କେତେ କେତେଟା ନେ ମୋର ପେଟ କେ ତୋର କେନ୍ତା ରିସ୍।
ତୁଇ କେନ୍ତା ମକେ କରଛୁ?
ଭଲ କରି ଲେଖିବେ ଆଜ୍ଞା, ଚିହ୍ନି ନାଇଁ ହେବା।
ଟିକେ ପଢି ନି ହେବାର ଆଜ୍ଞା, ଛୋଟ ଛୋଟ କରି ଲେଖି ଦେଇଛି
ନନିଲ
ଓ।
ତ 84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇছে।
ହଁ ହଁ।
ଦେଲେ।